ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଢେଙ୍କାନାଳ ଅଂଶୁପାରେ।
ଆଜି ରାତି ଗଲେ ପାରି ଜାଣିବ ମୋ ଜୁଇ।
ତା ଉପରେ ଉପରେ ସବୁ କ'ଣ କ'ଣ ଅଛି ମେଞ୍ଚେ ଠାକୁର, ଆପଣମାନଙ୍କୁ ସବୁ ବୁଲି ବୁଲି ଦେଖେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଲିପ୍ସା। ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ, କାଲି ମୁଁ ଯାଉଛି ପିକନିକ୍। ଆଉ ଫାଇନାଲି ଆଣ୍ଡ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମୋର ପିକନିକ୍ ସ୍ପଟ୍ରେ। ଆଉ ବର୍ତ୍ତମାନ ଟାଇମ୍, ଆମେ ବାହାରିଲୁଣି 4ଟା ବେଳୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କପିଳାସ ପୀଠ। ବର୍ତ୍ତମାନ ଆମେ ପାହାଚ ତ ଚଢ଼ିଲୁନି, ବୋଲେରୋ କରିକି ପଳେଇ ଆସିଲୁ ଉପରକୁ। ଏବେ ମୁଁ ଆପଣମାନଙ୍କୁ କରାଇବି ଠାକୁରଙ୍କ ଦର୍ଶନ। ମୁଁ ତ ଜାଣିନି ମୋବାଇଲ ଏଠି ଆଲାଉ ଅଛି କି ନାହିଁ, ଲେକିନ୍ ଯଦି ଆଲାଉ ଥିବ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ସୋ ଆଉ କେଉଁଠି କେଉଁଠି ଯିବି ମୁଁ ସେଇଟା ତ ମୋତେ ଜଣା ନାହିଁ। ବୋଲେରୋ ଯୋଉଠି ନେଇ ମୋତେ ପହଞ୍ଚିବ, ମୁଁ ସେଇଠିକି ଯିବି। Let's go. ଏଇଟା ଆମର ଏଣ୍ଟ୍ରି ସିଟ୍ ଆଣ୍ଡ ଦେନ୍ ଏଇଟା ଠାକୁର। ଆଉ ଏଠି ଆମର ଗୋଡ଼ ଧୋଇକି ଫାଷ୍ଟ ଏଣ୍ଟ୍ରି କରିବା ଭିତରେ। ଆଣ୍ଡ ମୁଁ ତ ଗୋଡ଼ ଧୋଇକି ଫ୍ରେଶ୍ ହେଇ ଆସିକି ଯିବି ଏଇକ୍ଷଣା ମନ୍ଦିର ଭିତରକୁ। ତା ଉପରେ ଉପରେ ସବୁ କ'ଣ କ'ଣ ଅଛି ମେଞ୍ଚେ ଠାକୁର, ଆପଣମାନଙ୍କୁ ସବୁ ବୁଲି ବୁଲି ଦେଖେଇବି। ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଦୋକାନ ମାନେ ଏସବୁ ଫଟୋ ଖିଚଖାଚ ଚାଲିଛି। ଯେମିତିକି ମୋ ସହିତ ଗୋଟେ ଟିକି ଝିଅଟା ଆଜି ଆସିଛି। ପୁଇଁ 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 ପୁଇଁ। ତମ ନାଁ କ'ଣ? କୀର୍ତ୍ତିକା। କେତେ କୁନି କୁନି ମାଙ୍କଡ଼ ସବୁ ଅଛନ୍ତି। ଆରେ ଆରେ, ଯିଏ ସବୁ ଫୋନ୍ ବି ଛଡ଼େଇ ନେଇଯାଆନ୍ତି। ଓ ମାଇ ଗଡ୍, ଆଙ୍କର ଧୁର୍ସିଆ। ଇଏ ଗୋଟେ, ଉପରେ ଗୋଟେ। ଆରେ ଇଏ ଗୋଟେ ଇଏ କଣ ବଦମାସି। ସୋ ଗାଇଜ, ମାଙ୍କଡ଼ ଦେଖିକି ୟାର ଅବସ୍ଥା ଗୋଟେ ଛୁଆ କାନ୍ଦିଲାଣି। ଡରିକି ଛାନିଆ ପୁରା କାନ୍ଦିଲାଣି ରିଏଲି। ସୋ ଗାଇଜ, ଫାଇନାଲି ମୋର ଠାକୁରଙ୍କ ଦର୍ଶନ ସରିଗଲା। ଆଉ ଠାକୁରଙ୍କ ବାହାରେ ବର୍ତ୍ତମାନ ଠାକୁର ଅଛନ୍ତି। ମାରୁଛି ମତେ। ତ ଗାଇଜ, ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ତ ସରିଗଲା। ଦେନ୍ ଏବେ ହବ ଖାନା ପିନା। ଏଇ ଗାଡ଼ି, ଖାନା ପିନା ସାରିକି ପୁଣି ନେକ୍ସଟ ଟୁର୍ରେ ଯିବୁ। ନେକ୍ସଟ ଆପଣମାନଙ୍କ ସହ ଦେଖା ହବ। ସୋ ଗାଇଜ, ବର୍ତ୍ତମାନ ଆମର ସଙ୍ଗ ପାର୍ଟିସିପେଟ୍ ଚାଲିଛି। Team A and team B. Team A ଗୋଟେ ଗୀତ ବୋଲିବ, ତା ଲାଷ୍ଟ ଲେଟରରେ ଟିମ୍ ବି ବୋଲିବ। ଆଉ ଆମର ଏବେ କମ୍ପିଟିସନ ଚାଲିଛି। ଆଉ ଯିଏ ଜିତିବ ତାକୁ ମିଳିବ 100 ଟଙ୍କା। ଲେଟ୍ ତ ଗେମ୍ ଷ୍ଟାର୍ଟ କରିବା। କିଏ ଜିତିଲା ଆପଣମାନଙ୍କୁ ଦେଖିବେ। ଟିମ୍ ଏ ବି ଭିତରେ କମ୍ପିଟିସନ ଚାଲିବ, କିନ୍ତୁ ମେନ୍ ଜଜ୍ ଫାଷ୍ଟ ଗୀତ ବୋଲିବେ। ଜଜ୍ ଫାଷ୍ଟ ଗୀତ ବୋଲିବେ, ଦେନ୍ ଟିମ୍ ବି ବୋଲା ବୋଲି। ଦେଖିବା ଜିତୁଛି କିଏ। ବର୍ତ୍ତମାନ ହ୍ୟୁମାନ ସାଗର ତ ମରିଗଲେ, ତାଙ୍କ ସ୍ମୃତିକୁ ଟିକେ ମନେ ପକେଇବା ଯାଇ ଆମର ଲକ୍ଷ୍ମୀ ଦିଦି ଗୋଟେ ଗୀତ ବୋଲୁଛନ୍ତି, ବୋଲନ୍ତୁ।
ଆଜି ରାତି ଗଲେ ପାରି ଜାଣିବ ମୋ ଜୁଇ, ଜାଣିବ ମୋ ଜୁଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ।
ବାह ବାହ, ତାଳି ବଜେଇ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଢେଙ୍କାନାଳ ଅଂଶୁପାରେ। ଆଉ ଅଂଶୁପାରେ ଗୋଟେ ବିଚ୍ ଅଛି, ବହୁତ ବଢ଼ିଆ ବିଚ୍। ମୁଁ ଆପଣମାନଙ୍କୁ ଅଂଶୁପା ବିଚ୍ ପାଖକୁ ଯାଇକି ଦେଖେଇବି। ବହୁତ ଏଠି ବଢ଼ିଆ ପାର୍କ ବି ଅଛି, ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ସାରା କ୍ଲିକ୍ ବି ନେଇସାରିଲିଣି, ଫଟୋ କ୍ଲିକ୍। ଏଇଟା ହେଉଛି ଅଂଶୁପା ପାର୍କଟା। ତେଣୁ ଏଇ ପାର୍କକୁ ଆସିବା ପାଇଁ ଆମେ ଘଣ୍ଟେ ୱେଟ୍ କରିକି ଲାଇନ୍ରେ ଛିଡ଼ା ହେଇକି ପାର୍କ ଆସୁ। ଇଏ ଲାଜ କରିଛନ୍ତି। କିଛି ନାହିଁ ଏ ପାର୍କରେ। ସେପଟରେ ବିଚ୍ ନା କଣ?
ପଠେଇଦେବି ହେଲା ଭିଡିଓଟା।
ହଁ। ସୋ ଗାଇସ୍, ବର୍ତ୍ତମାନ ମୋ ଖାଇବା ପିଇବା ସରିଗଲା ଆଉ ମୁଁ ବାହାରିଲି ଘରକୁ। ଢେଙ୍କାନାଳ ମୋର ବୁଲା ସରିଲା ଆଜି। ଖାଇବାକୁ ଆମର କରିଥିଲେ ମଟନ୍, ଯୋଉଟାକି ମୋତେ ଜମାରୁ ବି ଭଲ ଲାଗେନି। ମଟନ୍ କରିଥିଲେ, ଚିକେନ୍ କରିଥିଲେ। ମୁଁ ଚିକେନ୍ ଖାଇଲି, ମଟନ୍ ଖାଇଦେଲି। ଢେଙ୍କାନାଳ ମୋର ବୁଲା ସରିଲା। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାବା, ଜୟ ଜଗନ୍ନାଥ।